ଅଭି, ଆଚ୍ଛା ଅଭି, ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ଗୋଟେ ଲାଇଫ୍ ପାର୍ଟନର ଖୋଜିଥାନ୍ତି, କ'ଣ କହୁଛ?
ନାଇଁ ମୋ ଭାଉଜ, ଏବେ ନୁହଁ। ମୋ ପୂର୍ବରୁ ତ ଆୟୁଷ ଭାଇ ଅଛି ନା, ତା ପାଳି ସରୁ।
ହଁ, ଆୟୁଷଙ୍କ ପାଇଁ ଆମେ ବାଛିଦେବା, ହେଲେ ଆଗେ ତମେ କୁହ, ତମକୁ କେମିତି ଝିଅ ପସନ୍ଦ?
ମୁଁ ଏମିତି ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛି ଯାହା ନେଚର ଠିକ୍ ମୋ ଭାଉଜଙ୍କ ଭଳି ହେଇଥିବ, ପୁରା ଅଣ୍ଡରଷ୍ଟାଣ୍ଡିଂ, ଆଉ ଆମର ଏ ପରିବାରକୁ ସବୁବେଳେ ବାନ୍ଧିକି ରଖୁଥିବ, ଠିକ୍ ଯେମିତି ତମେ ରଖୁଛ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ, ତମକୁ ମୋ ଭଳିଆ ସେମ୍ ଟୁ ସେମ୍ ଝିଅ ଦରକାର, ହେଲେ ଏମିତି କୋଉଠି ମିଳିବ?
ଭାଉଜ, ତମ ଭଉଣୀ ଆରତି, ସେ ସବୁବେଳେ ତମକୁ ସପୋର୍ଟ କରନ୍ତି, ସବୁବେଳେ ଠିକ୍ କଥା କୁହନ୍ତି ନା।
ଅଭି, ତୁ କାହା ନାଁ ଧଇଲୁ ରେ? ଏତେ ଭଲ ଖାଇବାଟା ଏବେ ପାଟିର ଟେଷ୍ଟଟା ହିଁ ପଳେଇଲା।
ତାହେଲେ ଅଭି, ତମେ କହୁଛ ତମକୁ ଆରତି ଭଳିଆ ଝିଅ ପସନ୍ଦ, ଏଇଆ ତ?
ହଁ ଭାଉଜ, ସେମିତି କିଛି ଭାବିନିଅ।
ଚାଲ ଚାଲ, ଘରକୁ ବି ଆସିଲେଣି।
ଅଭିଙ୍କ କଥାରୁ ଯାହା ଜଣାପଡ଼ୁଛି, ଦି ଜଣଙ୍କ ମନରେ ପରସ୍ପରଙ୍କ ପାଇଁ ସେମ୍ ଫିଲିଙ୍ଗସ୍ ଅଛି। ହେଲେ ମୋ ମା ଆଉ ପିଇସୀ ମାଙ୍କୁ ଅଭି ଆଉ ଆରତୀଙ୍କ ବାହାଘର ପାଇଁ କେମିତି ରାଜି କରେଇବି?
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।